ଛତାଟା ନେବି। ଓକେ, ନମସ୍କାର, ଜୟ ଜଗନ୍ନାଥ। ଯାଉଛି ସେ ଘରକୁ ଚାଲିଲି, ଛୁଟି ତ ଅଛି, ଆଉ କ'ଣ କରିବା, କିଛି ନା କିଛି କାମ କରିଦେବା। କେତେ ଖରା ହେଇଛି, ମୁଁ ପୁରା ପାଉଡ଼ର ଫାଉଡ଼ର ଲଗେଇକି ସବୁ କାମ ସରିଲା। ତ ଚାଲନ୍ତୁ, ଛତା ନେଉଛି, ଗରମ ବହୁତ ଖରା ହେଉଛି, ଛତା ନେଇକି ଟିକେ ଯିବା ଆଉ ସେଠି କ'ଣ ହେଉଛି ଟିକେ ଦେଖିକି ଆସିବା। ଟିକେ ଟିକେ ଏମିତି ଭିଡ଼ିଓ କରିବା କଥା। ଟିକେ ବନ୍ଦ କଲି। ଖରା ହେଉଛି, କେତେ ଜୋରେ ଖରା। ହଁ, ପୁରା ଅନେଇ ହେଉନି। ବୈଶାଖ ମାସ ଆସିଲେ ଲୁଗାପଟା ଶୁଖାଇବା, ଏତେ କାମ, ଏତେ କାମ ନୁହଁ। ଆଜି ଟିକେ ଟାଇମ୍ ଲସ୍ ହେଇଗଲା ଆଉ ଏପଟ ସେପଟ ହେଇକି। ଆଉ ମୋ ଛତା ରେଡ଼ି।
ଦାଦା, ମୁଁ ବସେଇବିନି। ମତେ କହୁଛି ମିସ୍ତ୍ରୀ ବସଉଛୁ, ଟେମ୍ପର ତ ବସୁଛି।
ନାଇଁ, ଟେମ୍ପର ନାଇଁ।
ଦାଦା ଖୋଲିବେନି ଆଉ ପଇଲା ପଇଲା।
4ଟା ବେଳକୁ ଆସିଲେ ପଇଡ଼ ହାଣିକି ଖାଇକି ଯିବା। ଆମେ କଟୁ ଧରିକି ଆସିବୁ, ହେଲା? ବୁଝିପାରିଲ ଟି? କଟୁ ଧରିକି ଗଲେ ଗଲା ବେଳକୁ ପଇଡ଼ ପିଇକି ଯିବା ଆଉ ନଡ଼ିଆ ପଇଡ଼। ଆଉ କଟୁଟା ଆମ ହଁ ଦଉଛନ୍ତି। ନଡ଼ିଆ କାଇଁ, ବାପା ତ ନେଇଛନ୍ତି। ମୁଁ ତ ଘରେ ପିଠା କରିବାକୁ ୟୁଟ୍ୟୁବ୍ ଚ୍ୟାନେଲରେ ପିଠା କରିନି। ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପିଠା କରିନି କୋଉ ଦିନଠୁ।
ସବୁ ପିଠା କରିବ।
ସବୁ ତ ପଇଡ଼ ପାଞ୍ଚଟାରେ ତମ ଆମେ ପାଞ୍ଚ ଜଣ ପାଞ୍ଚଟା ଖାଇବା। ଲୁଗାପଟା ଶୁଖେଇବା ଭିତରେ ଇଏ କ'ଣ କରନ୍ତି, ମୋ ସାର୍ଟ ପ୍ୟାଣ୍ଟଟା ବତୁରିକି ଥୋଇଥିଲି, ମାନେ ଧୋଇକି ଥୋଇଥିଲି, ଶୁଖେଇକି ଶୁଖେଇ ନଥିଲି। ଇଏ କ'ଣ କରିଛନ୍ତି, ଆ ତଳେ ଶୟନ କରିଛନ୍ତି, ଛତା ତଳେ। ଛତାଟା ଥୋଉ ଥୋଉ କେତେ ଶାନ୍ତିରେ ସେ ଶୋଇଛନ୍ତି ଦେଖ। ଆସୁନ, ଆସ, ଆ ଯିବା, ଚାଲ ଚାଲ ଯିବା। ମାଛ ହେଇଗଲାଣି, ମାଛ କରିବା, ମାଛ ମାଛ। ଚା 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 ଅଣ୍ଡରେ ରେଡ଼ି, 1 2 3 ଷ୍ଟାର୍ଟ। ଇଆଡ଼େ ଚାଁ ଚାଁ। 1 2 3 ଷ୍ଟାର୍ଟ। କି ଖରା! ଆସିଲି ହେରି, ଚବିଟା ଖୋଲିଦେବା, ଖୋଲି ଦେଇକି ଯିବା, ଟିଫିନ୍ ଖାଇବା। ବାଦାମ ଅଛି, ସିଝେଇବି। ଛତାଟା ନେଇଯିବା। ବିଲେଇ ବି ଚାଲିଲେ ସାଙ୍ଗରେ। ଚାଲ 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 ଚାଲ, ରହିଯା, ମୁଁ ଯାଉଛି। ଚାଲ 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 ଚାଲ। ସିଏ ତ ଦୌଡ଼ିବ, ଆମେ ଭାଲୁ ଆଉ ଭାଲୁନି ଆମର ଦୌଡ଼ିବେ। ସାଙ୍ଗମାନେ, ଏବେ ମୁଁ ସେଇ ଟିଫିନ୍ ବି ଖାଇଦେଉଛି। ସମସ୍ତଙ୍କ ପାଇଁ ଆସୁଛି ଯେହେତୁ ମୁଁ ଖାଇଦେଉଛି, କାହିଁକିନା ମୋତେ ସମୟ ହେଉନି ବନେଇବାକୁ। ଘରେ ସବୁ ପ୍ରକାର ଯେଉଁ ଯାହା ସବୁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ସବୁ ଜିନିଷ ଆସିକି ଥୁଆ ହେଇଛି, ତ ମୁଁ ବନେଇ ପାରୁନି। ଏଇ ଯେଉଁ ଘୁଗୁନିଟା ଆସିଥିଲା, ଏଥିରେ ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ଦେଇକି ତାକୁ ଭଲସେ ମନ୍ଥାମନ୍ଥି କରିଦେଲି। ତାପରେ ଯେଉଁ ବରା ଆଉ ସିଙ୍ଗଡ଼ା ତାକୁ ଚକଟିକି ଖାଇଦେଲି। ବରା ଟିକେ ଟିକେ ବିଲେଇକି ଦେବି, ସେ ସିଙ୍ଗଡ଼ା ଖାଉନାହାନ୍ତି ବିଲେଇମାନେ, ବରା ଟିକେ ଖାଇବେ। ତାପରେ ମୁଁ ଟିକେ ଖାଇଦେଇକି ତାପରେ କାମରେ ଲାଗି ପଡ଼ିବି।
କ'ଣ ଖାଇବୁ? ସିଙ୍ଗଡ଼ା ଖାଇବୁ?
ଟିକେ ଖାଇଦେଲା ପରେ କାମରେ ଲାଗି ପଡ଼ିବା। ଆଉ କାମରେ କ'ଣ ମାଛ ତରକାରୀ ହେବ, ରୋଷେଇ ହେବ, ଏମିତି ସବୁ।
ଖାଇବ? ମୁଁ ଆଗ ଖାଇଦେ, 12ଟା ବାଜିଲାଣି, ମୁଁ ଖାଇଦିଏ ଆଗ। ଖାଇଦେବା ଆଉ। ପୁଣି ରଖେଇଦବନି। ଆରେ ଆରେ ଆରେ, ମତେ ବିଲେଇ ଖାଇଗଲେ, ମତେ ବିଲେଇ ଖାଇଗଲେ। ଟିକେ ରହୁନ, ଟିକେ ରହୁନ। ଧଜରି ଖାଇଦେ।
ଆଣ ତ ସିନା ଅନ୍ତ ଫନ୍ତ ଟିକେ ପୁରା ଏଇ ଜାଗା ଆଣ। ଅନ୍ତ ଫନ୍ତ ଟିକେ ସିନା ଆଣିବା କଥା ବିଲେଇଙ୍କ ପାଇଁ। ନାଇଁ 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 ନାଇଁ, କାତି ଗୁଡ଼ା ଖାଇଦିଅ। ଆଉ ସେ ସବୁ କାଢ଼ିକି ରଖିଦେଇଛି, ବିଲେଇ ଗୁଡ଼ା କ'ଣ ଖାଇବେ? ମେଞ୍ଚେ ହବ ଆଣିଲେ ବିଲେଇ ଗୁଡ଼ା ଖାଆନ୍ତିନି। କାଇଁ ମାଛ ପାଇଁ ଯିବ? ଖାଲି କାତି କିଛି ନାହିଁ, ଯା କାତି ଗୁଡ଼ା ଛଡ଼େଇବାକୁ ପଡ଼ିବ। ଫଟୋଟା ଉଠେଇଲା ଏମିତିଆ। ଏଇଠି ମୁଁ ଆଣିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଏମିତି ଆଣିକି ରଖିଦେଇଛି। ଗୋଳା ଗୋଳି ମାନେ ଆଇଁଷ ହାତ ହେଇଯିବ ନା, ଆଗ ଆଣିକି ଥୋଇଦିଏ। ମୁଁ ସବୁବେଳେ ଏମିତି ହିଁ କରେ। ଗୋଳା ଗୋଳି ଗୋଳା ଗୋଳି କରିଦେବି, ତାପରେ ଯାଇକି ମାଛ ଭାଜିବି। ଓକେ। ଝୋଳଟା ପୁରା ଅଲଗା ପ୍ରକାର ହେଇଛି, ମାନେ ଯେଉଁ ବେସର ମାଛ ମୁଣ୍ଡ, ମାଛ ଗୋଟେ ଟାକୁଆ ଆମ୍ବୁଲ ପଡ଼ିଗଲା, ବେସରଟା ବନିଗଲା। ତାପରେ ମେଞ୍ଚେ ଧନିଆ ପତ୍ର ପକାଇଦେବି ଓହ୍ଲେଇଲା ପରେ। ଅରୁଆ ଭାତଟା ବସେଇ ଦେଇଛି। ଏ ପାଣି ଚାଉଳ ଏକାଳେ ଦେଇଦେଇଛି, ଲୁଣ କ'ଣ କହିଲେ ଏ ଜିରା ରାଇସ୍ଟା ନା ସରୁ ସରୁ ଚାଉଳଟା ସବୁ ଦେଇଦେଇକି ବସେଇ ଦେଇଛି। ସେଠି ଶୋଇଛନ୍ତି, ମୁଁ ଏଇନା ରୋଷେଇ ଘରକୁ ଯିବି, ସିଏ ଚାଲିବେ। ଭାଲୁ, ଟିଙ୍ଗିରି, ସୁନ୍ଦରୀ, ହେଇଟି ଆମ ଭାଲୁ। ଏଇଟା ସବୁଠୁ ବଡ଼ ହାଇ ଫାଇ ବୋଲି ଏଇଟା ଶାନ୍ତ, କ୍ରୋଧ ନୁହେଁ। ତାର ଗୋଟେ ଘା ହେଇଯାଇଛି, ଭଲ ହଉନି ଔଷଧ। ଏ ବୋଉ ଧରିଦେଲା ମୋ ହାତକୁ ରାଗିକି। ଭାଲୁନୁ, ଏଇ ଭାଲୁନୁ, ଖାଇବୁ ଖାଇବୁ କ'ଣ ଖାଇବୁ ନା ଶୋଇପଡ଼େ। ଏ ବୋଲୁ ଧରିଦେଲା ମୋ ହାତଟାକୁ। ତୁ କାଇଁ ମୋ ହାତ ଧରୁଛୁ? ଭାତ ଖାଇବୁ? ଭାତ ଖାଇବୁ କି ମାଛ ଖାଇବୁ? ମାଛ ମୁଣ୍ଡ ଆଜି ଆସିଛି। ଆଉ ସାଙ୍ଗମାନେ, ଯାଉଛି ମୁଁ ସେ ଘରକୁ ଯିବି, କେତେ କାମ ହେଲାଣି କ'ଣ ଟିକେ ଦେଖି ଆସିବି। ମୁଁ ତ ସଜବାଜ ହେଇକି ବୁଲୁଛି, ତାଙ୍କର ସେ ଯାହା କାମ କରୁଛନ୍ତି କରୁଛନ୍ତି, ଆଉ ଯାହା କରୁଛନ୍ତି କରୁଛନ୍ତି, କାହିଁକି ନିନ୍ଦା କରିବା ଲାଗିଯାଇଛି। ତ ଯିବା, ଚାଲ ଯିବା, ବୁଲି ପଳେଇ ଆସିବା। ମୁଁ ବାରିପଟେ ଆସି ବସିଛି। ଏଇଠି ସବୁ ବାଲି ଫାଲି ଚିପ୍ସ ଫିପ୍ସ ଗଦା ହେଇଛି। ସେଇଠି ମୋ ପଥରଟା ପଡ଼ିଛି, ସେଇ ଯେଉଁ ଲାଟିନ୍ ସୁଦ୍ଧା ଜାଗା ଏଣ୍ଡିଙ୍ଗଟା ଅଛି। ତାପରେ ଏପଟକୁ ଯିବା, ଘରକୁ ଯିବା।
ଲାଟିନ୍ କାମ ହେଇନି, ପ୍ଲେଟ୍ଟା ଖାଲି ପଡ଼ିବ। ବାରି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ସଫା। ପାଣି ଆମର ଥୁଆ ହେଇଛି, ପାଣି ଟିକେ ପିଇଦେବା। ଆଉ ନଡ଼ିଆ ହାଣିଆ ଆଣି ଖାଇବା। ସାଇ ଆସିକି କିନ୍ତୁ ଦେଖୁଛି ସବୁବେଳେ ନା, ଏଇ ପୁଅଟି ଆସିକି ମୋର ଦେଖୁଛି ସବୁବେଳେ। କାଲି ଆସିଲେ ପାଣି ପଡ଼ିବ। ସିଡ଼ି ଉପରେ ଏମିତି ଖାଲି ପଲସ୍ତର ରସ ଦେଇ ହେବନି।
ତ ସାଙ୍ଗମାନେ, ଭିଡ଼ିଓ କ'ଣ କେମିତି ଲାଗିଲା ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦଉ। ତ thank you friends, Jay Jagannath.